କହିପାରିବିନି, ଦୁଇଟା ଜାଗା ଆମର ଜିତିବେ। ଆମର ସଂଖ୍ୟାଗରିଷ୍ଠ ହେଇଯାଉଛି 2 ଜଣ ଭୋଟରେ, କିଛି ଅସୁବିଧା ନାହିଁ। ଆଉ ଆମକୁ CPM ଦେଉଛି। କାଲି 8 ତାରିଖରେ ବିଶ୍ୱ ପ୍ରସିଦ୍ଧ, ପୃଥିବୀ ପ୍ରସିଦ୍ଧ ହରିରାଜପୁର ସୋମନାଥ ଦେବଙ୍କ ମେଳଣ। ମୋ ଗାଁ ଠାକୁର ସେଠି ସେକେଣ୍ଡ ଥାନାପତି। ହରିରାଜପୁର ଗାଁ ବିରାଟ ଗାଁ, ସୋମନାଥ ହେଲେ ଥାନାପତି। କୁସୁପାଟି ଛଣର ମୋ ଗାଁ, ସେଠି ହେଲେ ଗତିଶ୍ୱର ସେକେଣ୍ଡ ସେନାପତି, ଥାର୍ଡ଼ ହେଲେ କନ୍ତିଆ ବାଲୁଙ୍କେଶ୍ୱର। 250 ଦୋଳ ସେଠି ଆସେ, 250 ଗାଁରୁ ଆସେ ପ୍ରଶାସନ, ଠାକୁରମାନେ ଆସନ୍ତି, ଭୋଗ ଖାଆନ୍ତି, 4 ଦିନ ରୁହନ୍ତି, ନାଚ ଗୀତ ସଂକୀର୍ତ୍ତନ, ବଜାର ଘାଟ। ଆମ ଓଡ଼ିଶାର ଗୋଟେ ଫେମସ୍। ଏତେ ବାଣ ପୃଥିବୀରେ କେଉଁଠି ଫୁଟେନି, ସବୁ ଯାଚିଲା ବାଣ। କାହାର ପୁଅ ହେବ ସେ ବାଣ ଦେବ, ଦୁଇ ଗଛ ଦେଇଛି। କାହାର ପେଟ ଭଲ ହେଇଗଲା, ରୋଗ ଭଲ ହେଇଗଲା, ଏସବୁ ଠାକୁରଙ୍କୁ ଯଚା ବାଣ, କିଣା ବାଣ ନୁହଁ। ଏତିକି ବାଣ ଲୋକ ସେ ସୋମନାଥଙ୍କର ଏତେ ପାୱାର, ସବୁ ଭଲ ହେଇ କିଏ ଚାକିରି ପାଇ, କିଏ ଭଲ ରେଜଲ୍ଟ ପାସ୍ କରିକିରି ସବୁ ବାଣ ଦେଇଥିବେ, ଫୁଟିବ କାଲି। ମୋତେ ନିମନ୍ତ୍ରଣ କାଲି ସେ ମେଳଣରେ 14ଟା ହେଉଛି ଏଥର ମେଲୋଡ଼ି, ମୋତେ ହେଇଛି 11ଟା। ମୁଁ ଆଗରୁ ଯାଏ 50-60 ବର୍ଷ 3ଟା ବଢ଼ି ବଢ଼ିକି ମୁଁ 11ଟା କାଲି ମେଲୋଡ଼ିରେ ଚଢ଼ିବି, ଦୁଇ ପଦ ଭାଷଣ ଦେବି। ଓଡ଼ିଶାବାସୀ ଜନସାଧାରଣ ଫରେନ୍ରୁ ବି କାଲି ଆସିବେ ବହୁତ ଲୋକ ବାଣ ଦେଖିବା ପାଇଁ, ପ୍ରସନ୍ନ ଦେଖିବା ପାଇଁ। ଫେମସ୍ ଯାତ୍ରା ହରିରାଜପୁର ମେଳଣ। ତା 4 ଦିନ ପରେ କନ୍ତିଆ ମେଳଣ, ଏ କୁସୁମା ସରି କୁଦିଆରି ମେଳଣ, ତା 5 ଦିନ ପରେ କୁସୁପାଟି ମେଳଣ, ତା 10 ଦିନ ପରେ କନ୍ତିଆ ମେଳଣ। ଆମର ଲାଗିଲା। ମୁଁ ଏଇନା 3ଟା ମେଳଣରୁ ଆଉଛି। ଗୋଟେ ହେଉଛି ଆମର ବାଛରା ମେଳଣ, ଗୋଟେ ହେଉଛି ଆମର ବେଳାପଦରୀ ମେଳଣ, ଗୋଟେ ହେଉଛି ବଗେଇଟା ମେଳରୁ ଖୋର୍ଦ୍ଧାର ବଗେଇଟା, ମୋ ନିର୍ବାଚନ ଭଳି ସବୁ। ଫେର ଉପରେ ଯିବି 3ଟା ମେଳ। ଏଇନା ମେଳଣ ସିଜିନ୍, ବୈଶାଖୀ ମେଳା, ସହରସାହି ମେଳା, ଅଷ୍ଟପହରୀ, ଆମ ଓଡ଼ିଆ ଟୋକାଙ୍କର କ୍ରିକେଟ, ଆଦିବାସୀ ଟୋକାଙ୍କର ଫୁଟବଲ, ମୁସଲମାନଙ୍କର ଭଲିବଲ। ମୁଁ ସବୁଟାକୁ ଯାଏ, ସମସ୍ତେ ମୋତେ ଡାକନ୍ତି, ସ୍ନେହ ଦିଅନ୍ତି, ମୁଁ ଯାଏ, ସ୍ନେହ ଦିଏ, ଆସେ। ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ୁଛି, ପେଟ୍ରୋଲ ବଢ଼ୁଛି, ଦରଦାମ ବଢ଼ୁଛି, ସେଥିପାଇଁ ଦାୟୀ ହେଉଛି ନରେନ୍ଦ୍ର ମୋଦି। ଗୋଟେ ଭାରତବର୍ଷ ଭଳିଆ ଦେଶ, 140 କୋଟି ଲୋକ, ତାର ଗୋଟେ ପ୍ରଧାନମନ୍ତ୍ରୀ ଏ ଗୋଟେ ଟ୍ରମ୍ପକୁ ମାନେ ପଦେ କହିପାରୁନାହାନ୍ତି। ଗୋଟେ ଡକାୟତ ଟ୍ରମ୍ପ, ରାବଣର ବୋପାର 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 ରାକ୍ଷସ, ନରହତ୍ୟାକାରୀ ଟ୍ରମ୍ପ, ଏ ଗୋଟେ ଭାରତର ପ୍ରଧାନମନ୍ତ୍ରୀ ୟା ପାଟି ଖୋଲି ପାରୁନି, ଏଟା ଅନ୍ୟାୟ। ଚାଇନା 200 କୋଟି ଜନତାଙ୍କର ପ୍ରେସିଡେଣ୍ଟ, ଏଟା ବିରାଡ଼ିଟେ, ମୁଁ ଭାବିଲି ସିଂହ, ଏଟା ବିରାଡ଼ି। ରଷିଆ ପ୍ରେସିଡେଣ୍ଟ ପୁଟିନ, ମୁଁ ଭାବିଲି ଏଇଟା ଟାଇଗର, ନା ମଶାଟେ, ପିମ୍ପୁଡ଼ି। ଫ୍ରାନ୍ସ ରାଷ୍ଟ୍ରପତି, ଏଇ ର୍ୟାଙ୍କର ଲୋକ ଏଗୁଡ଼ାକର ପାଟି ଖୋଲୁନି। ଜାତିସଂଘ ଭାଙ୍ଗି ଦିଆ ପାଇଁ କାହିଁ ଜାତିସଂଘ ରହିବ? କ'ଣ ପାଇଁ କରାହେଇଥିଲା ଜାତିସଂଘ? ଯଦି କେଉଁ ଦେଶରେ ଯୁଦ୍ଧ ଲାଗିବ, ସମାଧାନ କରାଯିବ। କେହି ପାଟି ଖୋଲୁନାହାନ୍ତି ବିଶ୍ୱର। ଆଜି ଗ୍ୟାସ୍ 80 ଟଙ୍କା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଦରଦାମ ବଢ଼ିଲା। 140 କୋଟି ଲୋକ ଆମେ। ନରେନ୍ଦ୍ର ମୋଦି ଏ ଆଦାନୀ ଆମ୍ବାନୀଠୁ ପଇସା ଆଣି କେତେଦିନ କେତେଦିନ? ଆଜି ରାହୁଲ ଗାନ୍ଧୀ କହିଛନ୍ତି ଡିଜେଲ ପେଟ୍ରୋଲ ଗ୍ୟାସ୍ ଉପରେ ଅତି ଅନ୍ୟାୟ ହେଇଛି, ଦୁଃଖର ବିଷୟ। ଇଣ୍ଟରନ୍ୟାସନାଲ ପଲିସି ଫେଲ୍। ଗୋଟେ ରାବଣ ଚରିତ୍ର ଲୋକ ଟ୍ରମ୍ପ ପୃଥିବୀ ହଲଚଲ କରୁଛି। 7 ଲକ୍ଷ ଲୋକ ମଲାଣି। କେଉଁ ରାଷ୍ଟ୍ରପତିକି ଟେକି ଆଣି ଜେଲରେ ରଖିଲାଣି, କାହାକୁ ବୋମାଡ଼ କରି ମାରିଲାଣି, କାହାକୁ କହିଲାଣି ଧ୍ୱଂସ କରିଦେବି। ସେ ଲୋକଟା କହିବ ଧ୍ୱଂସ କରିଦେବି ଏ ପୃଥିବୀରେ? ନରହତ୍ୟାକାରୀ ଟ୍ରମ୍ପ, ବଡ଼ ଦୁଃଖର ବିଷୟ।
ବିଶ୍ୱ ନେତାମାନେ କୁକୁର ହେଇଯାଇଛନ୍ତି, ବିରାଡ଼ି ହେଇଯାଇଛନ୍ତି, ମଶା ହେଇଯାଇଥାନ୍ତି, ଜିଆ ନାଳ ଗୁଡ଼ାକର ହାଡ଼ ନାହିଁ, ରକ୍ତ ନାହିଁ, ମାଂସ ନାହିଁ, ପୂଜ ନାହିଁ, ଜିଆ ନାଳ ଏ ପୃଥିବୀର ନେତା ପ୍ରେସିଡେଣ୍ଟ ମାନେ। ଦୁଃଖଦାୟକ ଘଟଣା।
ତେଲ ଟାଙ୍କିରେ ପ୍ରବଳ ଭିଡ଼ ଚାରିଆଡ଼େ।
ଚାରିଆଡ଼େ, ଚାରିଆଡ଼େ।
କ'ଣ ପାଇଁ?
ଗ୍ୟାସ୍ ପାଇଁ ଭିଡ଼। ପେଟ ଲୋକଙ୍କର ଯେତେବେଳେ ସର୍ଟ ହେଇଯାଏ, ସେଭିଂ କରି ରଖନ୍ତି, ତେଣୁ ଭିଡ଼ ହେଇଗଲାଣି ଚାରିଆଡ଼େ। ହାହାକାର ପଡ଼ିବ, ଭୟଙ୍କର ପରିସ୍ଥିତି ହେବ, ସବୁ ରେଟ୍ ବଢ଼ିଯିବ, ଖାଦ୍ୟଠୁ ଆରମ୍ଭ କରି ଯାନବାହନଠୁ ସବୁ ରେଟ୍ ବଢ଼ିଯିବ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ପୃଥିବୀରେ। କାହା ପାଟି ଖୋଲୁନି, କାହା ପାଟି ଖୋଲୁନି, ଅଲାଜୁକ ଗୁଡ଼ାକ। ବଡ଼ ଦୁଃଖଦାୟକ ଘଟଣା। ଭାରତର ଚିତ୍ର, ପୃଥିବୀର ଚିତ୍ର ଦେଖି ଭୟଙ୍କର ଡର ଲାଗିଲାଣି।
ଟ୍ରମ୍ପଙ୍କ ଏତେ ଶକ୍ତିଶାଳୀ?
ଆଉ ନୁହଁ ଆଉ କ'ଣ? କାହା ପାଟି ଖୋଲୁଛି କାହାର? ଚାଇନା ରାଷ୍ଟ୍ରପତି କିଛି କହିଲା?
ଭୟ କରୁଛନ୍ତି କି? ଭୟ?
ସମସ୍ତେ। ଆଉ ଇଏ ତ ଦାଢ଼ି ଖାଲି ଛତୁ ଖାଇକି ଚିକଣ କରୁ କରୁ ଯାଉଛି ନରେନ୍ଦ୍ର ମୋଦି। ଆଉ କ'ଣ ସେଥିରୁ ମିଳିବ?
ଆଜ୍ଞା, ନରେନ୍ଦ୍ର ମୋଦି ସବୁ ଦେଶ ବୁଲୁଥିଲେ, କଣ ଏପଟେ ଆଉ ଦେଶ ବୁଲୁନାହାନ୍ତି କାହିଁକି?
ଇଏ ଆଉ ଦେଶ ବୁଲିବେ? ଇଏ ଟୁରିଷ୍ଟ, ଇଏ ଟୁରିଷ୍ଟ, ନରେନ୍ଦ୍ର ମୋଦି ଟୁରିଷ୍ଟ। 92ଟା ଦେଶ ବୁଲିଲାଣି। ତା ବୋପା ଅଜା କାଳେ ଆଳୁ ଚାଷ ନଥିଲା, ଖାଇଯା ଖାଇଯା ଖାଇଯା, ନେଇଯା ନେଇଯା। ଦୁଃଖଦାୟକ ଘଟଣା।
ଅମିତ ଶାହ କହିଲେ ବିଜେଡି ବିକାଶକୁ ବନ୍ଦ କରିଦେଇଥିଲା।
ସିଏ କ'ଣ ବନ୍ଦ କରିବ? ହେ କ୍ରିମିନାଲଟେ, ଡକାୟତ ଅମିତ ଶାହ, ଏଇଟା ମର୍ଡ଼ରଟେ, ଏଇଟା ଗୋଟେ ଭାରତରେ ହେଇଯାଇଛି ହୋମ୍ ମିନିଷ୍ଟର। ଏଇଟା ପରା ଟ୍ରେନ୍ ଦଙ୍ଗା ଯେଉଁ ପୋଡ଼ା ଜଳାରେ ଜେଲ୍ ଯାଇଥିଲା। ଏଇଟା କ'ଣ ସେଥିରୁ ମିଳିବ?
ସିଧାସଳଖ ବିଜେଡିକୁ ଦାୟୀ କରୁଛି, ବିକାଶକୁ।
ସିଏ କ'ଣ ବିକାଶ? ବିଜେଡ଼ି ଯାହା କରିଛି ଇତିହାସରେ ରହିଯିବ ନବୀନ ନା। ଏଇ ଯାହା ଏଇ ମେଡ଼ିକାଲ ଦେଖ, capital medical, Cuttack medical, Balasore medical, Sambalpur medical, Baripada medical, bus stand ଦେଖ, କଟକ ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, କୁଆଡ଼େ ଦେଖ, ରାସ୍ତାଘାଟ ସାରା ଓଡ଼ିଶା ଯାକ। ତାକୁ କ'ଣ ଇଏ କହିବେ?
ରାଜ୍ୟସଭା ନିର୍ବାଚନ ପାଇଁ ଅମିତ ଶାହ ଓଡ଼ିଶା ଆସିଥିଲେ ବୋଲି ଗୋଟେ ଆଲୋଚନା ହଉଛି।
ହେଇପାରିଥାଏ, କିନ୍ତୁ ଆମର ଦୁଇଟା ଦେଖ, ନବୀନ କଂଗ୍ରେସ ଭକ୍ତ ନବୀନ, ନବୀନ ଭକ୍ତ କଂଗ୍ରେସ ବିଜେଡ଼ି, କୁଣ୍ଢିଆ କୁଣ୍ଢି ଏକାଠି ହେଇ ଦୁଇଟା ଯାକ ଜିତିବୁ ଆମେ, ଦୁଇଟା ଯାକ ଜିତିବୁ। ବିଜେପିର ଦୁଇ, କଂଗ୍ରେସ କୋଆଲିସନ୍ ବିଜେଡ଼ି ଗୋଟେ, ଆଉ ବିଜେଡ଼ିର ଗୋଟେ, ଚାରିଟା ଜିତା।
ଭାଇ, ଭାଇ, ଏ ରାଜ୍ୟସଭା ପାଇଁ ଆପଣ ମେଣ୍ଟ କରୁଛନ୍ତି ନା ସରପଞ୍ଚ ନିର୍ବାଚନ
ନା ନାଇଁ, ୟା ପରେ ପରେ ସରପଞ୍ଚ ହବ।
ସେଟା ମେଣ୍ଟ।
ତାପରେ ପୁରା କୋଆଲିସନ୍ ମେଣ୍ଟ ହବ, ତାପରେ ହବ ଇଏ MLA, MP, ପୁରା କୋଆଲିସନ୍ ଦେଖୁନ।
ଓଡ଼ିଶାରେ ଏବେ କଂଗ୍ରେସ ଆଉ ବିଜେଡି ଦୁଇ ଜଣ ମିଶିକି।
ଆଉ ନୂଆ ନୂଆ କ'ଣ ଆମେ ଦେଖିଲୁ? ଭକ୍ତ ଦାସ ରାହୁଲ ଗାନ୍ଧୀ କ୍ଲିୟରେନ୍ସ ଆଣିଛନ୍ତି, ଖଗଡ଼େ କ୍ଲିୟରେନ୍ସ ଆଣିକିରି ଗଲେ ନା। ଭକ୍ତ ଦାସର କଲିଜା ଏମିତି ମନକୁ ମନ ନବୀନ ପାଖକୁ ପଳେଇବ? AIC permission ନାହିଁ। ଭକ୍ତ ଦାସ ଯେ ଚତୁର ଲୋକ, ସେ ବଢ଼ିଆ ପଶା ଖେଳିଛି। ଏ ଭକ୍ତ ଦାସ ବଢ଼ିଆ 14ଟାରେ ପଶା ଖେଳିକିରି ଜିତିବା ପରେ କି କଥା ଇଏ, ଅଦ୍ଭୁତ ଜ୍ଞାନ ତାର ଭକ୍ତ ଦାସର। ତେଣୁ ଏ କୋଆଲିସନ୍ ଚାଲିଲା ପୁରା, ଫେର ଓଥ୍ ସେରିମନି ହେବ କଂଗ୍ରେସ ବିଜେଡ଼ି। ସମୟକୁ ଅପେକ୍ଷା କର।
ମୁଁ ଜିତିକି ଅଛି ବୋଲି।
ମୁଁ କହିପାରିବିନି। ସେ ଯଦି ତାଙ୍କ ପକେଟରେ ଭୋଟ ରଖିଥିବେ କହିଲେଣି, କିନ୍ତୁ ମୁଁ ଜାଣିପାରେ, ମୋ ହିସାବରେ, ମୋର 60 ବର୍ଷ ଅଭିଜ୍ଞତାରେ ବିଜେଡ଼ି କଂଗ୍ରେସ ଦୁଇଟା ଯାକ ଆସିବ। ଏଇଠୁ ଆମର ମତ ପରିବର୍ତ୍ତନ ହେବ କୁହା, କାରଣ ରାହୁଲ ଗାନ୍ଧୀ ଖଗଡ଼େ ସୋନିଆ ଗାନ୍ଧୀ କ୍ଲିୟରେନ୍ସ ଦେଲେ ବୋଲି ଆମର କୋଆଲିସନ୍ ନମିନେସନ୍ ହେଇଛି। AIC ନ ଦେଇଥିଲେ ଭକ୍ତ ଦାସର କଲିଜା ନାହିଁ। ଏଇଟା ହେଉଛି କଂଗ୍ରେସ ଦଳ AICC ତାର ରାଜ୍ୟ ଭିତରେ କଲିଜା, ଆଉ ସର୍ବଭାରତୀୟ ସ୍ତରରେ AICC permission ଆଣି ସେ କରିଛି। ତେଣୁ ଏଇଟା ପୁରା କୋଆଲିସନ୍ ମିନିଷ୍ଟର କମିଂ।